ଶିକ୍ଷା ବ୍ୟବସ୍ଥାରେ ଶିକ୍ଷିତ ଯୁବକମାନଙ୍କର ବେରୋଜଗାରୀ, ଏଇ ଦୁଇଟା ବିଷୟକୁ ନେଇକରି ଆଗାମୀ 12 ତାରିଖ ଠାରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ପ୍ରତ୍ୟେକ ବିଇଓ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ନବୀନ ଶାସନରେ ଆଉ କୌଣସି ଗରିବ ଓଡ଼ିଆ ପିଲା ବାବୁ ସାହେବ ହେଇପାରିବନି କି ଶିକ୍ଷା ପାଇପାରିବ ନାହିଁ। ତାର କାରଣ ହେଲା, ଆଜି ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲଠୁ ନେଇକି ହାଇସ୍କୁଲ ଯାଏଁ କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଶ୍ରେଣୀଗୃହ ନାହିଁ ତ କେଉଁଠି ପିଲା ନାହାନ୍ତି। 17 ବର୍ଷ ଶାସନରେ, ନବୀନ ପଟ୍ଟନାୟକ ଶାସନରେ ଏଇଟା ହେଉଛି ତାଙ୍କର ଉପଲବ୍ଧି ଯେ ଓଡ଼ିଶାରେ ଆଜି ଶିକ୍ଷିତ ବିଏଡ଼ି, ବିଇଡ଼ି ଏବଂ ସିଟି କରି ଯୁବକମାନେ ଗୋଟେ ପଟେ ବେକାରୀ ଅଛନ୍ତି, କେଉଁଠି ଦାଦନ ଖଟିବାକୁ ଯାଉଛନ୍ତି। ତ ଶିକ୍ଷିତ ହେଇକରି, ଏତେ ଉଚ୍ଚ ଶିକ୍ଷିତ ହେଲା ପରେ ମଧ୍ୟ ମୂଳିଆ ଖଟିବାକୁ ବାଧ୍ୟ ହେଉଛନ୍ତି ଯୁବକ ଯୁବତୀମାନେ। ତ ଅନ୍ୟପଟେ ଠିକ୍ ଶିକ୍ଷା ମିଳୁନାହିଁ ଶିକ୍ଷକ ଅଭାବ କାରଣରୁ। ଏଇଟା ହେଉଛି ନବୀନ ପଟ୍ଟନାୟକ ଶାସନର ନମୁନା। ଏବଂ ଯେପରି ଓଲା ଉବେର ଗାଡ଼ିକୁ ଡାକନ୍ତି ଗାଡ଼ି ଅନ୍ କଲ୍, ସେଇଭଳିଆ ଟିଚର ଅନ୍ କଲ୍ ଭଳିଆ ଏକ ନିନ୍ଦିତ କାମ କରୁଛନ୍ତି, ଯେଉଁଟାକି ଶିକ୍ଷକ ସମାଜକୁ ସମ୍ପୂର୍ଣ୍ଣ ଅସମ୍ମାନ। ଆଜି ଓଡ଼ିଶା ସାରାରେ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି, ଠିକା ନିଯୁକ୍ତି, ତାକୁ ମଧ୍ୟ ବିରୋଧ କରିକିରି ଏବଂ ଯେଉଁ ଶିକ୍ଷିତ ଯୁବକମାନଙ୍କର ନିଯୁକ୍ତି ଦାବି କରି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ କରିବା ପାଇଁ ଏବଂ ଯେଉଁ ଆଜି ଯୁବ ଛାତ୍ରମାନଙ୍କୁ, ଯେଉଁ ସାଧାରଣ ଗରିବ ଶ୍ରେଣୀର, ଯେଉଁଠିକି ସାଧାରଣ ନାଗରିକର ପାଠ ପଢ଼ନ୍ତି ଛୁଆମାନେ, ସେଇ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା 12 ତାରିଖ ଠାରୁ ତାର ବ୍ଲକ ସ୍ତରରେ ଆନ୍ଦୋଳନ କରିବ। କୌଣସି ଜାଗାରେ ଓଡ଼ିଶାର ମେଧାବୀ ଛାତ୍ର ଯଦି ବାହାରିଛନ୍ତି, ତାହେଲେ ସେଇ ଗାଁ ଗାଁ ଅଞ୍ଚଳରୁ ଗରିବ ଛୁଆମାନଙ୍କ ପାଖରୁ ହିଁ ବାହାରିଛନ୍ତି। କେଉଁ ପ୍ରାଇଭେଟ ସ୍କୁଲ, କେଉଁ ପବ୍ଲିକ ସ୍କୁଲରୁ ବାହାରି ନାହାନ୍ତି। ଆଜି ସେଇ ଶିକ୍ଷାକୁ ଯେଉଁ ଏକ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚାଇବାର କାମ ଯଦି କେହି କରିଛନ୍ତି, ସେ ପାପ କାମ ହେଉଛି ନବୀନ ପଟ୍ଟନାୟକଙ୍କର। ତାର ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ ଡାକରା ଦେଇଛି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଆଜି ସେଇ ଗଣଶିକ୍ଷା ବିଭାଗ ଅଧୀନରେ ଥିବା +2, ଯାହାର ପାଠ୍ୟ ଖସଡ଼ା ଏ ବର୍ଷ ସରକାର ପରିବର୍ତ୍ତନ କରିଛନ୍ତି, କିନ୍ତୁ ଆଜି ବର୍ଷ ଅଧା ହେବାକୁ ବସିଲାଣି, କାହାକୁ ପାଠ୍ୟପୁସ୍ତକ ଯୋଗାଇ ପାରିନାହାନ୍ତି। ପାଠ୍ୟପୁସ୍ତକ ଯୋଗାଇ ନପାରିବାର ଏକ ଷଡ଼ଯନ୍ତ୍ର ସରକାର କରିଛନ୍ତି ଯେ ଲେଖା ତ ଦେଇଦେଲେଣି ରାଇଟର ମାନେ, କିନ୍ତୁ ପ୍ରିଣ୍ଟ କରିକି ଦେଇନାହାନ୍ତି। ଏଇଥିପାଇଁ ଯେଉଁମାନେ ପ୍ରାଇଭେଟ ପବ୍ଲିସର, ସେମାନେ ପୁସ୍ତକ ବାହାର କରିବେ, ବେଶୀ ଦାମରେ ବିକ୍ରି କରିବେ ଏବଂ ସରକାର କେବଳ ଔପଚାରିକତା ପୂରଣ କରିବା ପାଇଁ ତାଙ୍କର ପାଠ୍ୟପୁସ୍ତକ ବାହାର କରିବେ। ଏଭଳିଆ +2ର ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କୁ ମଧ୍ୟ ଅନ୍ଧାର ଭିତରକୁ ଠେଲି ଦେବାର ଘୃଣ୍ୟ କାର୍ଯ୍ୟ ସରକାର କରିଛନ୍ତି। ଏଇ ଦୁଇଟା ବିଷୟକୁ ନେଇକରି ଗଣଶିକ୍ଷା ବିଭାଗର ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା, ଶ୍ରେଣୀଗୃହ ନାହିଁ, ଆଜି ଛୋଟ କୌଣସି ଗରିବ ଶ୍ରେଣୀର ଲୋକର ଛୁଆ ପାଠ ପଢ଼ି ପାରୁନାହିଁ ଏବଂ ଅନ୍ୟପଟେ ଶିକ୍ଷିତ ବିଇଡ଼ି, ସିଟି କରି ଯୁବକମାନେ ବେକାରୀ ବୁଲୁଛନ୍ତି, ତାଙ୍କର ନିଯୁକ୍ତି ତଥା ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବାର ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତା 12 ତାରିଖ ଠାରୁ ସମସ୍ତ ବ୍ଲକ ଅଫିସ ସାମ୍ନାରେ, ବିଇଓ ଅଫିସ ସାମ୍ନାରେ ତାର ବିକ୍ଷୋଭ ପ୍ରଦର୍ଶନ କରିବ।